୧୬ତମ ଓଡ଼ିଶା ଓପନ୍ ଇଣ୍ଟରନ୍ୟାସନାଲ୍ ଗ୍ରାଣ୍ଡମାଷ୍ଟର୍ସ ଚେସ୍ ଫେଷ୍ଟିଭାଲ୍ 2026 16ରୁ 24 ଜାନୁଆରୀ 2026 ପର୍ଯ୍ୟନ୍ତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍, ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା। ଏହା ଭାରତର ସବୁଠାରୁ ବଡ଼ ଗ୍ରାଣ୍ଡମାଷ୍ଟର୍ସ ଚେସ୍ ଫେଷ୍ଟିଭାଲ୍ ମଧ୍ୟରୁ ଗୋଟିଏ ଏବଂ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ତତ୍ତ୍ୱାବଧାନରେ ଇ ସ୍ପୋର୍ଟସ୍ ଆସୋସିଏସନ୍ ଅଫ୍ ଓଡ଼ିଶା ସହିତ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ହୋଇଥିଲା। ଚାରୋଟି ଭିନ୍ନ ଭିନ୍ନ ବର୍ଗରେ ଏହି ମହୋତ୍ସବରେ ରେକର୍ଡ ସଂଖ୍ୟକ 1376 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ସମସ୍ତ ବର୍ଗ ପାଇଁ ମୋଟ ପୁରସ୍କାର ପାଣ୍ଠି 45 ଲକ୍ଷ ଥିଲା। ଏ ବର୍ଗ ମୁଖ୍ୟ ଇଭେଣ୍ଟରେ ପଞ୍ଚ ଥରର କମନୱେଲ୍ଥ ଚାମ୍ପିୟନ ଗ୍ରାଣ୍ଡମାଷ୍ଟର ଅଭିଜିତ ଗୁପ୍ତା ଚାମ୍ପିୟନ ହୋଇ ବିଜେତା ଟ୍ରଫି ଉଠାଇଥିଲେ। ଭିଏତନାମ ଗ୍ରାଣ୍ଡମାଷ୍ଟର ଗୁ ଟ୍ରେନ୍ ଦୁକ୍ ହେଆ ଏବଂ ଇନ୍ ଟ୍ରେନ୍ ଭାନ୍ ହୁଏ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିଲେ। ଚତୁର୍ଥ ଏବଂ ପଞ୍ଚମ ସ୍ଥାନ ରୁଷୀୟ ଗ୍ରାଣ୍ଡମାଷ୍ଟର ବୋରିସ୍ ସାଇଚେକୋ ଏବଂ ଡେଭିଡ୍ ଗୋଚେଲାସଭିଲି ପାଇଥିଲେ। ମୋଟ ପାଞ୍ଚ ଜଣ ଖେଳାଳି 10 ରାଉଣ୍ଡରୁ ସମାନ 8 ପଏଣ୍ଟ ସ୍କୋର କରିଥିଲେ ଏବଂ ଚୂଡ଼ାନ୍ତ ସ୍ଥିତି ଟାଇବ୍ରେକ୍ ଦ୍ୱାରା ନିର୍ଣ୍ଣୟ କରାଯାଇଥିଲା। ଏ ବର୍ଗରେ ପ୍ରଥମ ପୁରସ୍କାର 5.5 ଲକ୍ଷ ଥିଲା, ଯେତେବେଳେ ଦ୍ୱିତୀୟ ଏବଂ ତୃତୀୟ 3.5 ଲକ୍ଷ ଏବଂ 2 ଲକ୍ଷ ଥିଲା ଟ୍ରଫି ସହିତ। ଓଡ଼ିଶା ଖେଳାଳିମାନଙ୍କ ମଧ୍ୟରେ ଆଶୀର୍ବାଦ ସ୍ୱାଇଁ 7 ପଏଣ୍ଟ ସ୍କୋର କରି ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ଏବଂ 16ତମ ସ୍ଥାନରେ ରହିଥିଲେ। ୟାସିତା ରାଉତଙ୍କୁ ତାଙ୍କ ବର୍ଗରେ 5.5 ପଏଣ୍ଟ ସହିତ ଶ୍ରେଷ୍ଠ ଓଡ଼ିଶା ଖେଳାଳି ପୁରସ୍କାର ପ୍ରଦାନ କରାଯାଇଥିଲା। ସି ବର୍ଗରେ ଝାଡ଼ଖଣ୍ଡର ବୈଭବ ଶାହା 9ରୁ 8 ପଏଣ୍ଟ ସ୍କୋର କରି ଚାମ୍ପିୟନ ହୋଇଥିଲେ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଥିଲେ। ତାଙ୍କୁ ଚାମ୍ପିୟନ ଟ୍ରଫି ସହିତ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ପ୍ରାୟ ସାତ ଜଣ ଖେଳାଳି 7.5 ପଏଣ୍ଟ ସ୍କୋର କରି ଦୁଇରୁ ଅଷ୍ଟମ ସ୍ଥାନ ଅଧିକାର କରିଥିଲେ। ଓଡ଼ିଶାର ସୁରଜ କୁମାର ମହାରଣା ଦ୍ୱିତୀୟ ସ୍ଥାନ ସୁରକ୍ଷିତ କରିଥିଲେ ଏବଂ ତାଙ୍କୁ ଟ୍ରଫି ସହିତ 70,000 ଟଙ୍କା ପ୍ରଦାନ କରାଯାଇଥିଲା। ଦେବୀପ୍ରସାଦ ବିଶ୍ୱାଳଙ୍କୁ ଓଡ଼ିଶା ପାଇଁ ଶ୍ରେଷ୍ଠ ବର୍ଗ ପୁରସ୍କାର ମିଳିଥିଲା। ସି ବର୍ଗରେ ମୋଟ 445 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ, ଯାହା ଇଭେଣ୍ଟର ବିପୁଳ ଅଂଶଗ୍ରହଣ ଏବଂ ପ୍ରତିଯୋଗିତାମୂଳକ ମନୋଭାବକୁ ପ୍ରତିଫଳିତ କରିଥିଲା। ଟୁର୍ଣ୍ଣାମେଣ୍ଟ ନିର୍ଦ୍ଦେଶକ ଦେବବ୍ରତ ଭଟ୍ଟ ସମସ୍ତ ପୁରସ୍କାର ବିଜେତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉଦ୍ଯାପନ ସମାରୋହରେ ସଭାପତି ଅଲିମ୍ପିକ୍ ଆସୋସିଏସନ୍ ଅଫ୍ ଓଡ଼ିଶାର ସମୀର ମହାନ୍ତି, ପ୍ରମୁଖ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ସଚିବ ବିଜେପି ଓଡ଼ିଶା କାଳନ୍ଦୀ ସାମଲ, ଅଧ୍ୟକ୍ଷା ମଦର୍ସ ପବ୍ଲିକ ସ୍କୁଲର ଇଲି ପଟ୍ଟନାୟକ, ସଚିବ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଦେବବ୍ରତ ଭଟ୍ଟ, ସଚିବ ଇଏସ୍ପିଏଓ ଅଭିଷେକ ମିଶ୍ର, ସଭାପତି ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରି ସୁଜିତ କୁମାର ରାଉତ, ଭୁବନେଶ୍ୱର ନୀଳାଦ୍ରି ରୋଟାରୀ କ୍ଲବର ରାକେଶ ଦଳାଇ, ଆନ୍ତର୍ଜାତୀୟ ଆର୍ବିଟର ଗୋପ କୁମାର ଏମ୍, ମୁଖ୍ୟ ଆର୍ବିଟର ଶ୍ରୀ ପାଉଲ ଆରୋକିରାଜ, ସଚିବ ଭାରତୀୟ ଶିକ୍ଷା ବିକାଶ କରୁଣାକର ପ୍ରଧାନ ତଥା ଓଡ଼ିଶା ଖୋଖୋ ସଂଘ ସମ୍ପାଦକ, ସର୍ବଭାରତୀୟ ଖୋଖୋ ସଂଘ ଉପସଭାପତି ତଥା ପୁରୀ ଜିଲ୍ଲା ଚେସ୍ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଏ କ୍ୟାଟେଗୋରୀ ଆଉ ସି କ୍ୟାଟେଗୋରୀ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି ଅଛି ଆମର। ମୁଁ ତ କହିଛି ପ୍ରଥମରୁ, 1400 ପିଲା ପାଖାପାଖି ଆମର ଜଏନ୍ କଲେ ଏଇ total group A, group B, group C, group ଡିରେ। ଭଲ ସକ୍ସେସଫୁଲ୍ ହେଲା। ଆମେ ଗୋଟେ ନର୍ମ ବି ମିଳିଛି। ଏଇ ସୋଆ ୟୁନିଭର୍ସିଟିରେ ଆମେ ଯେତେଥର ଟୁର୍ଣ୍ଣାମେଣ୍ଟ କରିଛୁ, ତିନୋଟି ଟୁର୍ଣ୍ଣାମେଣ୍ଟ କଲୁଣି। ପ୍ରଥମ ଥର ପାଞ୍ଚଟି ନର୍ମ, ତାପରେ ଆମେ ଗଲା ବର୍ଷ ଦୁଇଟି ନର୍ମ ପାଇଥିଲୁ, ଏ ବର୍ଷ ଗୋଟିଏ ନର୍ମ ପାଇଛୁ। କିନ୍ତୁ ଯାହା ବି ଏଥିରେ ପଜିଟିଭ୍ ରେସ୍ପନ୍ସ ସବୁବେଳେ ଆସୁଛି ଇଭେଣ୍ଟରେ, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଆଜି ତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଅଛି, ଶେଷ ଦିନ ଆଜି।
ଗୋଟେ ଜିନିଷ ହେଉଛି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କରିବା ଆଉ ସକ୍ସେସଫୁଲ୍ ହେବା, ୟାର କ'ଣ ରହିଛି ରହସ୍ୟ ଆପଣଙ୍କ ପାଖରେ?
ରହସ୍ୟ ଶୁଣନ୍ତୁ ଆଜ୍ଞା, where there is a will, there is a way. ଆଉ ଆମେ ତ ପଜିଟିଭ୍ ମାଇଣ୍ଡେଡ଼, ତେଣୁ ପଜିଟିଭ୍ ନିଶ୍ଚୟ ଆଉଟକମ୍ ଆସିବ।
ଆଗାମୀ ଲକ୍ଷ୍ୟ କ'ଣ ରହିବ? ୟାଠୁ ଆହୁରି ବଡ଼?
ଏହାଠୁ ବଡ଼ ରହିବାର ଯୋଜନା କରାହେଇଛି, ଦେଖାଯାଉ କ'ଣ ହେଉଛି। ଯେତେବେଳେ ତ ଯାହା କୁହାହେଉଛି, ତା ଚେଷ୍ଟା ଭଗବାନ ବି ସେଇ ବାଟରେ ନେଇଯାଉଛନ୍ତି ଏବଂ ଆମେ ସେଇଟା କରିକି ବି ଦେଖାଉଛୁ। ଆଶା କରୁଛୁ ଆଗାମୀ ଦିନରେ ଆମର ମେନ୍ ମୋଟିଭ୍ ହେଲା ଗ୍ରାଉଣ୍ଡ ଲେବୁଲରେ କାମ କରିବା, ପିଲାଙ୍କ ପାଇଁ କାମ କରିବା। କିନ୍ତୁ ସେଟା ପାଇଁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ କେମିତି କ'ଣ କଲେ ଆମର ପ୍ଲେୟାର ଷ୍ଟ୍ରେନ୍ଥ ବଢ଼ିବ, ମାନେ ପ୍ଲେୟାରର ଯେଉଁ ନମ୍ବର ଅଫ୍ ପ୍ଲେୟାର ଷ୍ଟ୍ରେନ୍ଥ ବଢ଼ିବ, ତା ସହିତ ପ୍ଲେୟାରମାନଙ୍କର ଯେଉଁ ସ୍କିଲ୍, ଯେଉଁମାନେ ସବୁ ଖେଳୁଛନ୍ତି ଆଗ ଧାଡ଼ିରେ, ସେମାନେ ମଧ୍ୟ ଶୀଘ୍ର ଶୀଘ୍ର IMGM ହେବେ। ପିଲାଙ୍କର ଯେଉଁ ମାନେ ଆମର ଓଡ଼ିଶାର ପିଲାମାନେ ସବୁବେଳେ ନ୍ୟାସନାଲ୍ ଲେବୁଲ୍ ହଉ, ଇଣ୍ଟରନ୍ୟାସନାଲ୍ ଲେବୁଲରେ କେମିତି ନାଁ କରିବେ, କାହିଁକିନା ଯେଉଁଟାକି ଆମେ ସେଇଥିରେ ବର୍ତ୍ତମାନ ଟିକେ ପଛରେ ଅଛୁ।
ଇଏ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଦେଇଛି। 1400 ପାର୍ଟିସିପେଣ୍ଟ ଏଠି ପାର୍ଟିସିପେଟ୍ କରିଥିଲେ ଆଉ 20ଟା ଦେଶରୁ ପ୍ଲେୟର୍ସ ମାନେ ଆସିଥିଲେ। ତ ନିଶ୍ଚିତ ରୂପେ ମୁଁ ତ ଧନ୍ୟବାଦ ଦେବି ଓଡ଼ିଶା ଚେସ୍ ଆସୋସିଏସନ୍ ଏବଂ ଇ ସ୍ପୋର୍ଟସ୍ ଆସୋସିଏସନ୍, ସୋଆ ୟୁନିଭର୍ସିଟିକୁ। ଏବଂ ସମସ୍ତଙ୍କ ସହଯୋଗରେ ଏଭଳି ଏକ ଗ୍ରାଣ୍ଡ ମାଷ୍ଟର କମ୍ପିଟିସନ୍ କରେଇ ପାରିଲେ। ଆୟୋଜକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଅନେକ ଓଡ଼ିଶାର ବୋଧେ ସର୍ବପ୍ରଥମ ଏଭଳି କ୍ୟାସ୍ ଆୱାର୍ଡ଼ ଚେସ୍ରେ ପ୍ରଦାନ କରାଯାଇଛି, ଯାହାର ମୂଲ୍ୟ କୋଟିଏ ଟଙ୍କାରୁ ମଧ୍ୟ ଅଧିକା କ୍ୟାସ୍ ପ୍ରାଇଜ୍ ପିଲାମାନଙ୍କୁ ଦିଆଯାଇଛି।
ଟୁର୍ଣ୍ଣାମେଣ୍ଟ ସଫଳ ଭାବରେ ଉଦଯାପିତ ହୋଇଛି। ବିଭିନ୍ନ ଦେଶରୁ, ପାଖାପାଖି 28 ଦେଶରୁ ପ୍ରତିନିଧି ଏଥିରେ ଭାଗ ନେଇଥିଲେ ଆଉ ସର୍ବାଧିକ 1400ଠୁ ଅଧିକା ପିଲା ବା ପାର୍ଟିସିପାଣ୍ଟ ତିନୋଟି ବର୍ଗରେ ଏଠି ଜଏନ୍ କରିଥିଲେ। ଏଇଟା ଗୋଟିଏ ରେକର୍ଡ଼। ନିଶ୍ଚିତ ଭାବରେ ଆମେ ସଦାବେଳେ ଚେଷ୍ଟା କରିବା କେମିତି ଆମର ବାହାରୁ ଆସିଥିବା ସମସ୍ତ ଖେଳାଳିଙ୍କୁ ଆମେ ଆତିଥ୍ୟତା ଦେବା ଆଉ କେମିତି ଆର ବର୍ଷ ଏଇ ଟୁର୍ଣ୍ଣାମେଣ୍ଟ ଆହୁରି ସକ୍ସେସଫୁଲ୍ ହେବ, ସେଥିପାଇଁ ଏଓସିଏ ନିଶ୍ଚିତ ଭାବରେ ଚେଷ୍ଟିତ ରହିବ। ଧନ୍ୟବାଦ ଦେବି ସମ୍ପାଦକ ଦେବବ୍ରତ ଭଟ୍ଟଙ୍କୁ, ଯିଏକି ଆଗେଇ ଆସିଛନ୍ତି ଏବଂ ଏଇ ଟୁର୍ଣ୍ଣାମେଣ୍ଟଟି ଗତ 4 ବର୍ଷ ଧରି ରେଗୁଲାର ଚାଲି ଆସିଛି। ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଏବଂ ଏଓସିଏର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଯେ ସେ ଏଭଳିଆ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।